ଆରସିବିର ବିଜୟ ଉତ୍ସବବେଳେ ଦଳାଚକଟା ଘଟଣା। କ୍ରିକେଟର ବିରାଟ କୋହଲିଙ୍କ ବିରୋଧରେ ମାମଲା ରୁଜୁ କଲେ କର୍ଣ୍ଣାଟକର ଜଣେ ବ୍ୟକ୍ତି। ବେଙ୍ଗାଳୁରୁ କ୍ଯୁବନ ପାର୍କ ଥାନାରେ ଶିବମୋଗାର ଏଚ୍ଏମ୍ ଭେଙ୍କଟେଶ ନାମକ ବ୍ୟକ୍ତି ଏହି ମାମଲା ରୁଜୁ କରିଛନ୍ତି। ସେପଟେ ବେଙ୍ଗାଳୁରୁ ଦଳାଚକଟା ଘଟଣାରେ ଜେଲ୍ ଗଲେ ଚାରି ଅଭିଯୁକ୍ତ। ଆରସିବି ମାର୍କେଟିଂ ହେଡ୍ ନିଖିଲ ସୋସାଲେ ସହ ଆରସିବି ଭିକ୍ଟ୍ରି ସେଲିବ୍ରେସନର ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର ତିନି ଅଭିଯୁକ୍ତ ଜେଲ୍ ଯାଇଛନ୍ତି। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ବେଙ୍ଗାଲୁରୁର ଏକ କୋର୍ଟ। ଅନ୍ୟ ଗିରଫ ବ୍ୟକ୍ତିଙ୍କ ଭିତରେ ଅଛନ୍ତି ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଡିଏନ୍ଏର କର୍ମକର୍ତ୍ତା ସୁନୀଲ ମାଥ୍ୟୁ। ଆଗରୁ ଏହି ଦଳାଚକଟା ଘଟଣାରେ ବେଙ୍ଗାଲୁରୁ ପୋଲିସ କମିଶନରଙ୍କ ସମେତ ଅନେକ ଅଧିକାରୀଙ୍କୁ ନିଲମ୍ବିତ କରିଥିଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଏହାପରେ ମୁଖ୍ୟମନ୍ତ୍ରୀ ଏହି ଘଟଣାର ତଦନ୍ତ ପାଇଁ ଏକ ସଦସ୍ୟ ବିଶିଷ୍ଟ କମିଶନ ଗଠନ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଆଇପିଏଲ୍ ଟ୍ରଫି ଜିତିବା ପରେ ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏକ ସ୍ୱାଗତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଷ୍ଟାଡିୟମରେ ପ୍ରବେଶ କରିବା ପାଇଁ ବାହାରେ ପ୍ରଶଂସକମାନଙ୍କ ଏକ ବଡ଼ ଭିଡ଼ ଜମା ହୋଇଥିଲା। ଏହାପରେ ଷ୍ଟାଡିୟମ ବାହାରେ ଦଳାଚକଟା ଉପୁଜିଥିଲା। ଏଥିରେ 11 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ 70 ଜଣ ଆହତ ହୋଇଥିଲେ।